ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। ଆସନ୍ତୁ ନଜର ପକାଇବା ଖବର ଉପରେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ବିରୁଦ୍ଧରେ ପୁରୀରେ ନାରାବାଜି ସହିତ ଫଟୋରେ କଲେ ଜଗନ୍ନାଥ ସେନାର ସଦସ୍ୟଗଣ। ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ କାର୍ଯ୍ୟ ହେବା ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି ବିପଦ ଥିବାର ଦର୍ଶାଇଥିଲେ। କିନ୍ତୁ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି ସୂଚନା ଦେବା ଦ୍ୱାରା ସାରା ପୁରୀବାସୀଙ୍କ ନଜରରେ ସୁରେଶ ମହାପାତ୍ରଙ୍କ ମାନବିକତା କ୍ଷୁଣ୍ଣ ହେବା ସହିତ ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ସୁରେଶ ମହାପାତ୍ର ତୈଳଚିତ୍ରଙ୍କୁ ଜୋତାମାଡ଼ କରିଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତେବେ ମାନି ନିଅ। କାହା ସ୍ୱାର୍ଥରେ ମିଛ କହିଲ ସୁରେଶ ମହାପାତ୍ର ଜବାବ ଦିଅ। କାହା ସ୍ୱାର୍ଥରେ ମିଛ କହିଲ ପିନାକୀ ମିଶ୍ର ଜବାବ ଦିଅ। କାହା ସ୍ୱାର୍ଥରେ ମିଛ କହିଲ ଜିଲ୍ଲାପାଳ ଜବାବ ଦିଅ। ଜବାବ ନଦେଲେ ଲଢେଇ ଚାଲିଛି, ଲଢେଇ ଚାଲିବ। ଯଦି ଚଳିବ, ଯଦି ଚଳିବ, କ୍ଷମା ମାଗିବା ଆମର ଦାବି। କଣ ପାଇଁ ମିଛ କହିଲ ଜବାବ ଦିଅ। କାହା ସ୍ୱାର୍ଥରେ ମିଛ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।